ମୋ ଆଦ୍ୟା କଥା ବୁଝ। ହେଲେ ମୁଁ ଏମିତି ଜୀବନ ନେଇ ବଞ୍ଚି ପାରିବିନି। ଏମିତି ଜୀବନ ମୋର ଦରକାର ନାହିଁ, ଦରକାର ନାହିଁ।
ଆଦ୍ୟାର ସେଫ୍ଟି ପାଇଁ ଆପଣ ଯାହା ବି ଡିସିସନ୍ ନେବେ, ସେଇଟା ଠିକ୍ ଡିସିସନ୍ ନେବେ। ବାସ୍, ଆପଣ ଖାଲି ଏତିକି ରିକ୍ୱେଷ୍ଟ, ଆଦ୍ୟାକୁ ତା ମା ଠାରୁ ଦୂରେଇ ଦିଅନ୍ତୁନି ପ୍ଲିଜ୍।
ଓକେ, ତମମାନେ ଯାହା କହିଲ ମୁଁ ଶୁଣିଲି, ବଟ୍ ନେକ୍ସଟ ହିୟରିଂରେ ଯାହା ଫଳାଫଳ ଆସିବ, ଆଦ୍ୟା ପଟ୍ଟନାୟକ ପାଇଁ ଯେଉଁଟା ଉପଯୁକ୍ତ ହେବ, କୋର୍ଟ ସେଇଟା ହିଁ ଡିସିସନ୍ ନେବ। ଆଉ ହଁ, ଏଇଟା ମନେ ରଖ, କୋର୍ଟ କେବେ ବି ଆଦ୍ୟା ପଟ୍ଟନାୟକଙ୍କ ଦାୟିତ୍ୱ ତମ ଦି ଜଣଙ୍କୁ ଦବ ନାହିଁ, କାହିଁକି ନା ତମେ ଦି ଜଣ ଆଦ୍ୟାର ବାପା ମା ବୋଲି କୌଣସି ପ୍ରୁଫ୍ ନାହିଁ, ଆଉ ତମେ ଦି ଜଣ ପଟ୍ଟନାୟକ ଫ୍ୟାମିଲିର ମେମ୍ବର ବୋଲି କୌଣସି ପ୍ରୁଫ୍ ନାହିଁ। ଆଚ୍ଛା, ଆଦ୍ୟାର ଅଙ୍କଲ ଅନୁରାଗ ପଟ୍ଟନାୟକ ତମମାନଙ୍କ ପୂର୍ବରୁ ସେ ଏଠୁକୁ ଆସିଥିଲେ।
ଅନୁରାଗ ଆସିଥିଲା, କିନ୍ତୁ ସିଏ ଏଠି କାହିଁକି ଆସିଥିଲା?
ସେ ଏଠୁକୁ ଆସି ବହୁତ କାନ୍ଦିଛନ୍ତି।
ଜଜ୍ ସାହେବ, ମୋ ଫ୍ୟାମିଲି ବହୁତ ହ୍ୟାପି ଫ୍ୟାମିଲି ଥିଲା। ମୋ ଫ୍ୟାମିଲିରୁ ମୋ ସୀତା ମାଙ୍କ ଭଳି ମୋ ଭାଉଜ ଚାଲିଗଲେ, ଆଉ ତାପରେ ମୋ ବଡ଼ ଭାଇ, ମାନେ ମୋ ରାମଚନ୍ଦ୍ରଙ୍କ ଭଳି ମୋ ବଡ଼ ଭାଇ ବି ଚାଲିଗଲା। ଆଉ ଏବେ କିଛି ଫ୍ରଡ୍ ଲୋକ ବସି ଆସିଛନ୍ତି, ନଷ୍ଟ କରିଦେବେ ସେମାନେ ଆମ ଫ୍ୟାମିଲିକୁ, ନଷ୍ଟ କରିଦେବେ ସେମାନେ ଜଜ୍ ସାହେବ।
ହଉ ହଉ ହଉ, କାନ୍ଦୁନି, ଉଠ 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 ଉଠ।
ଜଜ୍ ସାହେବ, ସେମାନଙ୍କର ଉଦ୍ଦେଶ୍ୟ କିଛି ଠିକ୍ ନୁହଁ। ସେମାନେ ମୋ ପ୍ରପର୍ଟି ଆଉ ବିଜନେସକୁ ହଡ଼ପ କରିବାକୁ ଚାହୁଁଛନ୍ତି। ଆଉ ମୋର ବି ସେ ପ୍ରପର୍ଟି ବିଜନେସ୍ ଦରକାର ନାହିଁ ଜଜ୍ ସାହେବ, ଦରକାର ନାହିଁ ମୋର। ମୋତେ ଖାଲି ମୋ ବଡ଼ ଭାଇ ଆଉ ମୋ ଭାଉଜଙ୍କ ଝିଅ, ମାନେ ଆମ ବଂଶର ଉତ୍ତରାଧିକାରୀ, ମୋତେ ତାର ଦାୟିତ୍ୱ ଦିଅନ୍ତୁ। ଆଦ୍ୟାକୁ ମୋ କଷ୍ଟଡ଼ିରେ ଦିଅନ୍ତୁ ପ୍ଲିଜ୍ ଜଜ୍ ସାହେବ, ପ୍ଲିଜ୍ ଜଜ୍ ସାହେବ।
ଦେଖ, ତମେ ହେଉଛ ଜଣେ ୱିଡୋ, ତମ ୱାଇଫର ମୃତ୍ୟୁ ହେଇଛି, ତମେ ଆଉଥରେ ବିବାହ କରିନାହ, ତମେ କେମିତି ଗୋଟେ ଛୁଆର କେୟାର ନେବ ବୋଲି ନିଜକୁ ଭାବିପାରୁଛ?
ମୁଁ ପାରିବି ଜଜ୍ ସାହେବ, ମୁଁ ପାରିବି।
କରିବା ଆଉ କହିବା ଭିତରେ ବହୁତ ଫରକ ଥାଏ। ଗୋଟେ ବଢ଼ିଲା ଛୁଆକୁ ତା ବାପା ମାର ଭଲ ପାଇବା ଦରକାର, ପ୍ରେମ ଦରକାର। ତମେ ଯେଉଁ କଣ୍ଡିସନରେ ଅଛ, ଏ କଣ୍ଡିସନରେ ଆଦ୍ୟା ପଟ୍ଟନାୟକକୁ ତମ କଷ୍ଟଡିରେ ଦିଆଯାଇପାରିବ ନାହିଁ। କିଛି NGO ସହିତ କଥାବାର୍ତ୍ତା ହେଇ କିଛି କପଲଙ୍କୁ କୋର୍ଟକୁ ଡାକିଛି। ତମମାନଙ୍କ ଇଣ୍ଟେନସନ୍ ଖରାପ ନ ହେଇପାରେ, କିନ୍ତୁ ପ୍ରମାଣକୁ ଦେଖି କୋର୍ଟ ତାର ରାୟ ଜଣାଏ। ଆଦ୍ୟା ଭଳିଆ ଛୋଟ ଝିଅକୁ କୋର୍ଟ ବେଶୀ ଦିନ ଚାଇଲ୍ଡ କେୟାରରେ ରଖିପାରିବ ନାହିଁ। ତାକୁ ତା ନିଜ ବାପା ମା ନ ମିଳିଲେ ନାହିଁ, ତାକୁ ତା ଫୋଷ୍ଟର ପ୍ୟାରେଣ୍ଟ, I mean ପାଳକ ବାପା ମାଙ୍କ ପାଖରେ ନିଶ୍ଚିତ ଛାଡ଼ିବି। ଏବେ ତମେମାନେ ଯାଇପାର।
ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି, ନାଇଁ, ଏମିତି କେବେ ବି ହେଇପାରିବନି।
ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ଲକ୍ଷ୍ମୀ, ମୋ କଥା ଶୁଣ ଲକ୍ଷ୍ମୀ।
ପାଳିତ ବାପା ମାଙ୍କ ପାଖରେ ଛାଡ଼ିଦେବେ। ଆଉ ଆମେ କିଛି ବି କରିପାରିବାନି ଅକ୍ଷୟ ବାବୁ, କିଛି ବି କରିପାରିବାନି।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଚିନ୍ତା କରନି, ମୁଁ କିଛି ଚିନ୍ତା କରୁଛି ହେଲା। ଏ କେସ୍ ପାଇଁ ମୁଁ ଆଡ଼ଭୋକେଟ୍ ମାନଙ୍କର ଲାଇନ୍ ଲଗେଇଦେବି, କାହିଁକି ନା ଏ କେସ୍କୁ ଆମକୁ ଗୋଟେ ମାସ ପାଇଁ ଘୁଞ୍ଚେଇବାକୁ ପଡ଼ିବ, ଆଉ ତା ଭିତରେ ମୋର DNA report ଆସିଯାଇଥିବ, ଆଉ ଏଥିରେ ପ୍ରୁଭ୍ ହେଇଯିବ ଯେ ମୁଁ ହିଁ ଆଦ୍ୟାର ବାପା। ତାପରେ ମୁଁ ଦେଖିବି କୋର୍ଟ କେମିତି ଡିସିସନ୍ ନେବ ମୁଁ ଆଦ୍ୟାକୁ ଫଷ୍ଟର ପ୍ୟାରେଣ୍ଟସ୍ ପାଖରେ ଛାଡ଼ିବା ପାଇଁ। ତମେ ବୁଝିପାରୁଛ ତ? ତମେ ଏଥିପାଇଁ ଜମା ବି ବ୍ୟସ୍ତ ହୁଅନି, ଓକେ?
ଅକ୍ଷୟ ବାବୁ, ଜଜ୍ ସାହେବ କ'ଣ କହିଲେ ଆପଣ କ'ଣ ଶୁଣିପାରିଲେନି? ସେ ନେକ୍ସଟ ହିୟରିଂରେ ତାଙ୍କ ରାୟ ଶୁଣେଇ ଦେବେ। ସେ ଚାହୁଁନାହାନ୍ତି ଛୁଆକୁ ବାହାର ଜାଗାରେ ଆଉ କାହା ଦାୟିତ୍ୱରେ ରଖିବା ପାଇଁ। ଏସବୁ ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି ଅକ୍ଷୟ ବାବୁ, ମୋ ମୁଣ୍ଡ ବହୁତ ପେନ୍ ହେଉଛି। ପ୍ଲିଜ୍ ଆପଣ ମୋ ପାଇଁ କିଛି ମେଡିସିନ ଆଣିପାରିବେ?
ଓକେ, ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇକି ଆସୁଛି ହେଲା।
ହେ ମା ତାରିଣୀ, ଆଜି ପର୍ଯ୍ୟନ୍ତ ମୁଁ କୌଣସି ପରୀକ୍ଷାରେ ହାର ମାନିନି, ହେଲେ ଆଜି ମୁଁ ତୋ ପାଖକୁ କୌଣସି ଅଭିଯୋଗ ନେଇ ଆସିନି ମା। ମୁଁ ବାସ୍ ତତେ ଜଣେଇ ଦେବାକୁ ଆସିଛି, ଯଦି ମୋ ଭାଗ୍ୟରେ ଏଇଆ ଲେଖା ଅଛି ତୁ ମୋ ଆଦ୍ୟାକୁ ମୋ ଠାରୁ ଦୂରେଇ ରଖିବୁ, ତାହେଲେ ଠିକ୍ ଅଛି, ମୋର ଏଥିରେ କୌଣସି ଆପତ୍ତି ନାହିଁ। ତୁ ମୋ ଆଦ୍ୟା କଥା ବୁଝ, ହେଲେ ମୁଁ ଏମିତି ଜୀବନ ନେଇ ବଞ୍ଚି ପାରିବିନି ମା। ଏମିତି ଜୀବନ ମୋର ଦରକାର ନାହିଁ, ଦରକାର ନାହିଁ।